ଟ୍ରମ୍ପ ସରକାରଙ୍କ ବଡ଼ ଆକ୍ସନ। ଆମେରିକାର କ୍ରମାଗତ ଆକ୍ରମଣରେ ଥରୁଛି ସମୁଦ୍ର। ଆକ୍ରମଣରେ ସମୁଦ୍ର ମଝିରେ ଜାହାଜକୁ ଉଡ଼ାଇଲା ଆମେରିକା ସେନା। 4 ନାର୍କୋ ଆତଙ୍କବାଦୀ ନିହତ। ପୂର୍ବ ପ୍ରଶାନ୍ତ ମହାସାଗରରେ ଆମେରିକା ପୁଣି ଏକ ଜାହାଜ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି। ୟୁଏସ୍ ସାଉଥ କମାଣ୍ଡ ସାଉଥକମ୍ ଏବଂ ଜଏଣ୍ଟ ଟାସ୍କ ଫୋର୍ସ ସଦର୍ନ ସ୍ପିୟର ପକ୍ଷରୁ ପୂର୍ବ ପ୍ରଶାନ୍ତ ମହାସାଗରର ଅନ୍ତର୍ଜାତୀୟ ଜଳରାଶିରେ ଆଟାକ୍ ହୋଇଥିଲା ଏବଂ ଏହି ଜାହାଜଟି ଏକ ନିର୍ଦ୍ଦିଷ୍ଟ ଆତଙ୍କବାଦୀ ସଂଗଠନ ଦ୍ୱାରା ପରିଚାଳିତ ହେଉଥିଲା। ଏହା ନିଶାଦ୍ରବ୍ୟ ଚୋରାଚାଲାଣରେ ନିୟୋଜିତ ଥିଲା। ଏହି ଆକ୍ରମଣରେ ଜାହାଜରେ ଥିବା 4 ଜଣ ନାର୍କୋ ଟେରୋରିଷ୍ଟଙ୍କ ମୃତ୍ୟୁ ହୋଇଛି। ତେବେ ଏଥିରେ କୌଣସି ଆମେରିକୀୟ ସୈନିକ ଆହତ ହୋଇନାହାନ୍ତି। ଟ୍ରମ୍ପ ପ୍ରଶାସନର ଅପରେସନ ସଦର୍ନ ସ୍ପିୟର ସେପ୍ଟେମ୍ବରରୁ ଆରମ୍ଭ ହୋଇଛି ଏବଂ ଟାର୍ଗେଟ ରହିଛି ଜଳପଥରେ ନିଶା ମାଫିଆଙ୍କୁ ସାବାଟ କରିବା, କାରିବିଆନ୍ ଏବଂ ପୂର୍ବ ପ୍ରଶାନ୍ତ ମହାସାଗରରେ ନିଶାଦ୍ରବ୍ୟ ଚୋରାଚାଲାଣ କରୁଥିବା ଜାହାଜକୁ ଧ୍ୱଂସ କରିବା। ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ଏବଂ ସାଉଥକମ୍ ସୋସିଆଲ ମିଡିଆ ମାଧ୍ୟମରେ ଏହି ଆକ୍ରମଣ ବିଷୟରେ ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ଗତ 15 ତାରିଖରେ 3ଟି ଜାହାଜ ଉପରେ ଆକ୍ରମଣ ଯୋଗୁଁ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅବଶ୍ୟ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି। ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବ୍ୟାକ୍ ଟୁ ବ୍ୟାକ୍ ଆମେ ଦେଖୁଛେ ଆମେରିକାର ବଡ଼ ବଡ଼ ଆକ୍ସନ।
ଆଜ୍ଞା ଦେଖନ୍ତୁ, ବ୍ୟାକ୍ ଟୁ ବ୍ୟାକ୍ ଆକ୍ସନ କଣ କହିବା ବା ଆମେ କଣ୍ଟିନ୍ୟୁଅସ ଆକ୍ସନ କହିବା, ଯଦି ଆମେ ଦେଖି ଆସୁଛେ ପ୍ରାୟ ସେପ୍ଟେମ୍ବର ମାସଠାରୁ ଏଇ 4 ମାସ ହେଇଗଲାଣି, ପ୍ରାୟ 18, 19 ବା 20, ମୁଁ ହୁଏତ ଏକ୍ଜାକ୍ଟଲି ଆପଣଙ୍କୁ କାଉଣ୍ଟ କହିପାରିବିନି, ଇଣ୍ଟରନେଟରେ ସର୍ଚ୍ଚ କଲେ ଜଣା ପଡିବ, ମୋର ଦ୍ୟାନ୍ 20 ଟାଇମ୍ସ ହେଇଯିବଣି ହୁଏତ। ଆଉ ଯେତେବେଳେ କି ୟୁଏସ୍ ର ନେଭି ଆଟାକ୍ କରୁଛି ଏବଂ ଭେନେଜୁଏଲାରୁ ବାହାରୁଥିବା ଅନେକ ଜାହାଜରୁ ବା ଯୋଉ ନାର୍କୋ ଟେରୋରିଜିମ ନାଁରେ ତାଙ୍କ ଉପରେ ଆଟାକ୍ କରାଯାଉଛି ଏବଂ କେତେ ଜାହାଜକୁ ବୁଡେଇ ଦିଆଯାଇଛି, କେତେ ଗୁଡ଼ିଏ ଜାହାଜକୁ ମଧ୍ୟ ଅକ୍ତିଆରକୁ ନେଇଯାଇଛନ୍ତି ଏବଂ ପ୍ରାୟ ମୋର ଦ୍ୟାନ୍ 80 ମାନେ ସୈନିକଙ୍କର ବା ସେଥିରେ କାମ କରୁଥିବା ବା ସେଇ ଜାହାଜରେ ଯାଉଥିବା ଯୋଉ ମାନେ ଥିଲେ, ସିଭିଲିଆନ ହୁଅନ୍ତୁ ବା କିଏ କହିହବନି, ସେମାନଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତେବେ ମୋର କହିବାର କଥା ହେଲା, ପାକିସ୍ତାନ ଆମେ ଯୋଉ ଏଇ ଯୋଉ ନାରେଟିଭ ଶୁଣୁଛେ ଆମେରିକା ତରଫରୁ, ସେଇଟା ହଉଛି ଯେ ଭେନେଜୁଏଲା ନାର୍କୋ ଟେରୋରିଜିମକୁ ପ୍ରଶ୍ରୟ ଦଉଛି ଏବଂ ଡ୍ରଗ ଟ୍ରାଫିକିଂ କରାଉଛି ଏବଂ ସେଇ ଡ୍ରଗ ପ୍ରକାରାନ୍ତରେ ଆମେରିକା ଭିତରକୁ ଯାଉଛି। ଏଇଟା ହଉଛି ଆମେରିକା, ପେଣ୍ଟାଗନ ଏବଂ ତାଙ୍କର ଟ୍ରମ୍ପ ପ୍ରଶାସନର ନାରେଟିଭ, ଯୋଉଟାକୁ କି ସମଗ୍ର ବିଶ୍ୱକୁ ଦିଆଯାଉଛି। ତେବେ ମୁଖ୍ୟ ଜିନିଷ ହେଲା ଆମେରିକାର ଯାହା ଆଭିମୁଖ୍ୟ ରହିଛି ଟୁୱାର୍ଡସ ଦ ପ୍ରେସିଡେଣ୍ଟ ଅଫ ମାନେ ଆମର ଭେନେଜୁଏଲା, ଯେ କେମିତି ନିକୋଲାସ ମାଦୁରୋକୁ ଗଭର୍ଣ୍ଣମେଣ୍ଟକୁ ଚେଞ୍ଜ କରିବା ଦରକାର, କାରଣ ଉଭୟଙ୍କ ଭିତରେ ଆପଣ ଯୋଉ କହନ୍ତି, ଆମେ ଯୋଉ ହିନ୍ଦୀରେ କହୁଛେ 36ର ଆଙ୍କଡ଼ା। ତେଣୁ somehow or the other Nicolas ମାଦୁରୋର ଗଭର୍ଣ୍ଣମେଣ୍ଟକୁ ଓଭରଥ୍ରୋ କରିକିରି ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ ସେଠି ସ୍ଥାପନ କରିବା ହଉଛି ଆମେରିକାର ଉଦ୍ଦେଶ୍ୟ। ଆଉ ଯେହେତୁ ତା ପଛରେ ମୁଖ୍ୟ କାରଣ ରହିଛି ଭେନେଜୁଏଲାର ତୈଳ ଏବଂ ଇଣ୍ଟରନ୍ୟାସନାଲ ମାର୍କେଟରେ ଯୋଉ ମିନେରାଲ ବା ଆମର ଯୋଉ ପେଟ୍ରୋଲିୟମ ପ୍ରଡକ୍ଟର ଯୋଉ ପ୍ରାଇସ୍, ସେଇଟା ହିଁ ଆମେରିକାର ମୁଖ୍ୟ ଇଣ୍ଟରେଷ୍ଟ। ଆଉ ସେଇ ଅଞ୍ଚଳରେ ଆପଣ ମଧ୍ୟ ଦେଖିଥିବେ, ଅନେକ ବାର ଆମେରିକା ଅନେକ ଜାଗାରେ ହସ୍ତକ୍ଷେପ କରିଛି ଏବଂ ଅନେକ ଲାଟିନ ଆମେରିକାନ କଣ୍ଟ୍ରିରେ ରିଜିମ୍ ଚେଞ୍ଜ କରିବାରେ ଆମେରିକାର ପ୍ରଶାସନ ହଉ ବା ଡିପ୍ ଷ୍ଟେଟ୍ ବୋଲି ଯାହା କହୁଛେ ସିଆଇଏ, ଆମେରିକାର ପ୍ରମୁଖ ଗୋଇନ୍ଦା ଅର୍ଗାନାଇଜେସନ, ତାଙ୍କର ମୁଖ୍ୟ ଭୂମିକା ରହିଛି। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ କେବେ ଆମେରିକା ଫୁଲ ସ୍କେଲ ଯଦି ଆଟାକ୍ କରିବ, କାରଣ ବର୍ତ୍ତମାନ ସେଇ ଅଞ୍ଚଳରେ ଆମେରିକାର ପୁରା ନେଭିର ଫୋର୍ସ ସମ୍ପୂର୍ଣ୍ଣ ଭାବରେ ଏକତ୍ରୀକରଣ
ବିଲକୁଲ, ୟା ଉପରେ ନଜର ରହିବ ଆମେ କହିପାରିବା। ସୁତ ମହାପାତ୍ର, ଧନ୍ୟବାଦ ଆପଣଙ୍କୁ। ପ୍ରତିରକ୍ଷା ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ ଆମ ସହିତ।